ଢେଙ୍କାନାଳ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଢେଙ୍କାନାଳ ସାଂସଦଙ୍କର ଗ୍ୟାରେଣ୍ଟି କାର୍ଡ଼ ମଧ୍ୟ ହେଲା ଉନ୍ମୋଚିତ। ଯୋଗଦେଲେ ଲୋକସଭା ପ୍ରାର୍ଥିନୀ ସସ୍ମିତା ବେହେରା ଓ ଢେଙ୍କାନାଳ ଜିଲ୍ଲାର ଚାରିଗୋଟି ବିଧାନସଭା ପ୍ରାର୍ଥୀ। ଢେଙ୍କାନାଳ ଜିଲ୍ଲା ଲୋକସଭା କ୍ଷେତ୍ରର ଢେଙ୍କାନାଳ ଓ ବିଧାନସଭାକୁ ନେଇ ଢେଙ୍କାନାଳ ଲୋକସଭା ଗଠିତ ହୋଇଛି। ଏଥିନେଇ ଢେଙ୍କାନାଳ ସ୍ଥାନୀୟ ଦେବକନ୍ୟା ହୋଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ଲୋକସଭା ପ୍ରାର୍ଥିନୀ ସସ୍ମିତା ବେହେରା ଓ ସଦର ବିଧାନସଭା ପ୍ରାର୍ଥିନୀ ସୁସ୍ମିତା ସିଂଦେଓ ସହିତ ଢେଙ୍କାନାଳର ଅନ୍ୟ ତିନିଗୋଟି ବିଧାନସଭା ପ୍ରାର୍ଥୀ ଉପସ୍ଥିତ ରହି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିଫଳତା ଓ ସରକାରୀ ଯୋଜନାର ବ୍ୟାପକ ଜାଲିଆତି ପ୍ରସଙ୍ଗକୁ ନେଇ କଂଗ୍ରେସ ସର୍ବସାଧାରଣଙ୍କ ବିକଳ୍ପ ବୋଲି କହିଥିଲେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଗଠନ ହୋଇଥିବା 5 ଗୋଟି ମୁଦ୍ଦାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲା ସଭାପତି ସୁନୀଲ ଦାସଙ୍କ ସଭାପତିତ୍ୱରେ ସଭା ପରିଚାଳନା କରାଯାଇଥିଲା। ମୁଖ୍ୟତଃ ଲୋକସଭା ପ୍ରାର୍ଥିନୀ ଏକ ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚିତ କରିଥିଲେ। ଢେଙ୍କାନାଳ ଜିଲ୍ଲା ହେଉଛି ଖଣି ଖାଦାନ ଅଞ୍ଚଳ। କିଭଳି ଭାବରେ ଜିଲ୍ଲାର ବିକାଶ ହେବ, ସେହି ବିଷୟରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଜିଲ୍ଲାରେ ଯେଉଁମାନେ ଲୁଟିକି ଖାଉଛନ୍ତି, ତାଙ୍କ ବିରୁଦ୍ଧରେ ଲଢ଼େଇ ହେବ ବୋଲି ସାଂସଦ ମୁଖ୍ୟତଃ ଆଲୋଚନାରେ କହିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୁଁ ଏଠି ଲୋକସଭାର ପ୍ରାର୍ଥୀ ହେଇଛି କଂଗ୍ରେସ ଦଳ ତରଫରୁ। ତେଣୁ ମୁଁ ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଆମ ଦଳ ତରଫରୁ ଆଜି ନିମନ୍ତ୍ରଣ କରିଥିଲୁ ଯେ ମୋଠୁ ଲୋକମାନଙ୍କର କ'ଣ ଅପେକ୍ଷା ଅଛି। ତେଣୁ ସେଇ ଉଦ୍ଦେଶ୍ୟରେ ମୁଁ ଗୋଟିଏ ମୋର ଗ୍ୟାରେଣ୍ଟି କାର୍ଡ଼ ଆଜି ଉନ୍ମୋଚନ କରିଥିଲି, ଯେଉଁଥିରେ ମୋର ଏଇ ଅଞ୍ଚଳ ପାଇଁ ମୁଁ ଫାଇଟ୍ କରୁଛି। ଏଠି ଖଟିକିଆ ଆଉ ଲୁଟିକିଆ ଭିତରେ ବର୍ତ୍ତମାନ ଯେଉଁ ସଂଘର୍ଷ ଚାଲିଛି, ଖଣି ଖାଦାନ ଶିଳ୍ପର ଅଞ୍ଚଳ, ଏଠି ସବୁ ମୁଷ୍ଟିମେୟ ରାଜନେତାମାନେ ଯେଉଁମାନେ ବିଗତ 25 ବର୍ଷ ହେଲା ଏ ରାଜ୍ୟକୁ ଶାସନ କରୁଛନ୍ତି, ସେମାନେ ଆଜି ଏଇ ଶିଳ୍ପ ଖଣି ଖାଦାନର ମାଲିକମାନଙ୍କ ସହିତ ହାତ ମିଳାଇଛନ୍ତି ଏବଂ ଏଠି ଲୁଟ୍ ତରାଜ ଚାଲିଛି, ଯେଉଁଟାକି ଗୋଟେ ଯେଉଁମାନେ ଲୁଟିକିରି ଖାଉଛନ୍ତି ତାଙ୍କ ବିରୁଦ୍ଧରେ ମୋର ଏଇ ଲଢ଼େଇ। ଏବଂ ଆଜି ମହିଳାମାନଙ୍କର ସ୍ୱାଭିମାନ, ସୁରକ୍ଷା, ସମ୍ମାନର ପ୍ରଶ୍ନ ଉଠିଛି, ତାଙ୍କ ପାଇଁ ମୋର ଲଢ଼େଇ। ଏବଂ ଯେଉଁ ଯୁବକ, ବେକାର ଯୁବକମାନେ, ତାଙ୍କ ପାଇଁ ମୋର ଲଢ଼େଇ, ଚାଷୀମାନଙ୍କ ପାଇଁ ମୋର ଲଢ଼େଇ। ତେଣୁ ସେଥିପାଇଁ ମୋର ଯେଉଁ ଲୋକମାନଙ୍କର ଯେଉଁ ଅପେକ୍ଷା, ମୁଁ ସେଥିପାଇଁ ମୋର ଯେଉଁ ଗ୍ୟାରେଣ୍ଟି କାର୍ଡ଼ଟି ଆଜି ଉନ୍ମୋଚନ କରିଛି। ମୁଁ ଲୋକମାନଙ୍କୁ ଆପଣମାନଙ୍କ ଜରିଆରେ ବାର୍ତ୍ତା ଦେଉଛି ଯେ ଯଦି ମା, ମାଉସୀ, ଗୁରୁଜନମାନଙ୍କର, ଭାଇମାନଙ୍କର ଯଦି ମୋତେ ଆଶୀର୍ବାଦ ମିଳେ, ମୁଁ ଯଦି ବିଜୟୀ ହୁଏ ସାଂସଦ ଭାବରେ, ମୋର ଯେଉଁ ମାସିକ ଦରମା, ମୁଁ ମୋର ମାସିକ ଦରମା, ପ୍ରତ୍ୟେକ ମାସର ଦରମା ମୁଁ ଉତ୍ସର୍ଗୀକୃତ କରିବି ମହିଳା ସଶକ୍ତିକରଣ ପାଇଁ, ଯେଉଁଟାକି ମହିଳାମାନଙ୍କର ଆର୍ଥିକ ଏବଂ ସାମାଜିକ ବିକାଶରେ କାର୍ଯ୍ୟ ଦେବ ଏବଂ ଯୁବକମାନଙ୍କର ନିଯୁକ୍ତି ପାଇଁ ତାଙ୍କର କିଭଳି ତାଲିମ କେନ୍ଦ୍ର ହୋଇପାରିବ, ସେମାନେ କିଭଳି ଜ୍ଞାନକୌଶଳ ଅର୍ଜନ କରିବେ, ଯାହାଫଳରେ ତାଙ୍କୁ ନିଯୁକ୍ତିର ଭଲ ସୁଯୋଗ ମିଳିବ। ଆଉ ରାସ୍ତାଘାଟ, ପାଣି, ପବନ ପ୍ରଦୂଷଣକୁ ନେଇକରି ମୋର ଗ୍ୟାରେଣ୍ଟି କାର୍ଡ଼ରେ ମୁଁ ରଖିଛି, ପ୍ରତିଶ୍ରୁତି ଦେଇଛି ଯେ ମୁଁ ଲଢ଼େଇ କରିବି, ଲଢ଼େଇ ଜାରି ରଖିବି। ଆପଣମାନଙ୍କ ଜରିଆରେ ଲୋକମାନଙ୍କର ଆଶୀର୍ବାଦ କାମନା କରୁଛି।
ହେଉଛି ବିପ୍ରବର ସାହୁ। ମୁଁ ଢେଙ୍କାନାଳ ଜିଲ୍ଲା କୃଷକ କଂଗ୍ରେସର ସଭାପତି ତଥା ଜିଲ୍ଲାର ମଧ୍ୟ ଉପସଭାପତି। ଏବେ ନଗରର ବିଧାୟକ ପ୍ରାର୍ଥୀ କଂଗ୍ରେସର କରାଯାଇଛି। ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆସିଥିଲେ। ସାମ୍ବାଦିକ ସମ୍ମିଳନୀରେ ଆମର ଯିଏ ଲୋକସଭା, ଢେଙ୍କାନାଳ ଲୋକସଭାର କଂଗ୍ରେସର ପ୍ରାର୍ଥୀ ନେଇଛନ୍ତି ଆଉ ଶ୍ରୀମତୀ ସସ୍ମିତା ବେହେରା ମହୋଦୟ ଏବଂ ଆମର ଲୋକସଭା ନିର୍ବାଚନ ମଣ୍ଡଳୀର ଯିଏ ଅବଜର୍ଭର ଅଛନ୍ତି ଶ୍ରୀଯୁକ୍ତ ବାଙ୍କନିଧି ବେହେରା ମହୋଦୟ ତଥା ଜିଲ୍ଲା ସଭାପତି ଏବଂ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଜି ସମସ୍ତେ ଉପସ୍ଥିତ ଥିଲେ। ଚାରୋଟି ଯାକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିଥିଲେ। ବଡ଼ ଆନନ୍ଦ ଲାଗିଲା ଯେ ଆଜି ସମସ୍ତେ ନିଶ୍ଚୟ ହୃଦୟ ବିଶ୍ୱାସ କରିଥିବେ ଯେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କର ଚିନ୍ତାଧାରା କେତେ ଉନ୍ନତ ଏବଂ ସେବାମୂଳକ ଚିନ୍ତାଧାରା ନେଇକରି ଯେଉଁ କାର୍ଯ୍ୟକ୍ରମ କଥା ଗୁଡ଼ିକ ଆଜି ସେମାନେ ବଖାଣିଲେ, ଭାରି ଆନନ୍ଦ ଲାଗିଲା। ଏବଂ ଏଇଟା ଗୋଟେ ସୁଦୂର ପ୍ରସାରୀ ସାରା ଢେଙ୍କାନାଳ ଜିଲ୍ଲା କାହିଁକି, ସମଗ୍ର ଓଡ଼ିଶାରେ ମଧ୍ୟ ଏକ ପ୍ରଭାବ ପକାଇବ। କାରଣ କଂଗ୍ରେସ ଯେଉଁ ଚିନ୍ତାଧାରା ନେଇଛି, ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆଜି ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି, ତାହା ପ୍ରକୃତରେ ଲୋକଙ୍କର ସେବାରେ ନିୟୋଜିତ ଏବଂ ଯେଉଁମାନେ ଦୀର୍ଘ ଦିନ ଧର ଶାସନ ଧରିକିରି ରହିଲେଣି ଓଡ଼ିଶାରେ, ଯେଉଁମାନେ ଦେଶକୁ ମଧ୍ୟ କିଛି ଦିନ ଧରିକିରି ରହିଲେଣି ଶାସନ ଗାଦିରେ, ସେମାନେ ଆଜି ଦେଶକୁ ଯେଉଁ ଅବସ୍ଥାରେ ନେଇ ପକାଇଛନ୍ତି, ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ଶାସନ, ଦୀର୍ଘ ଦିନର ଶାସନ ଅଛି, ସେ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି ତାହା ଅତ୍ୟନ୍ତ ନିନ୍ଦନୀୟ ଏବଂ ସମଗ୍ର ଭାରତବର୍ଷର ଗଣତନ୍ତ୍ର ଆଜି ବିପର୍ଯ୍ୟସ୍ତ ହେଇଛି।
ତ ଢେଙ୍କାନାଳ କଥା କ'ଣ କହିବା?
ଢେଙ୍କାନାଳରେ ବିଶେଷତଃ ମୁଁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ କଥା କହୁଛି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ହିଂସା ଦେଶର ବାତ୍ୟା ବହୁଛି ଏବଂ ସେଠି ଲୋକମାନେ ସୁରକ୍ଷିତ ନୁହନ୍ତି। ପ୍ରତି ମୁହୂର୍ତ୍ତରେ ଗୁଳିଗୋଳା ବର୍ଷଣ ଚାଲିଛି। ଏଭଳି ମଧ୍ୟ ହେଉଛି ଯେଉଁ ଶାନ୍ତ ପରି ନେଇକରି ଯାଉଛି ଯେ ଆମେ କେମିତି ଯୁବକମାନଙ୍କୁ ଥଇଥାନ ଆଗ କରିବୁ। ଏତେ ଖଣି ଖାଦାନ ଆମ ଢେଙ୍କାନାଳ ଜିଲ୍ଲାରେ ଅଛି, ବିଶେଷତଃ କାମାକ୍ଷାନଗର ଅଞ୍ଚଳରେ ଅଛି, ଗୋଟିଏ ଯୁବକ ପିଅନ ପଦଟିଏ ବି ପାଇନାହିଁ। ଚାଷୀମାନଙ୍କ ପାଇଁ ଶହ ଶହ ଯୋଜନା ବାହାରୁଛି, କିନ୍ତୁ ଚାଷୀଙ୍କ ପାଖରେ କୌଣସି ଯୋଜନା ପହଞ୍ଚୁନାହିଁ। ଆଜି ଚାଷୀ ଯେଉଁ ଆତ୍ମହତ୍ୟା କରୁଛି, ଋଣ ଭାରରେ ଆତ୍ମହତ୍ୟା କରୁଛି। ଆଜି କଂଗ୍ରେସ ମୁଦ୍ଦା ଦେଇଛି ଯେ ଚାଷୀମାନଙ୍କର ଋଣ ଛାଡ଼ ସମ୍ପୂର୍ଣ୍ଣ ରୂପେ କରିବ, ମହିଳାମାନଙ୍କର ଯେତେ SHG group ଅଛନ୍ତି ତାଙ୍କର ଋଣ ଛାଡ଼ କରିବ, ମହିଳାମାନଙ୍କୁ ପ୍ରତ୍ୟେକ ଘରେ ଯିଏ ମୁଖ୍ୟ ମହିଳା ଅଛି ତାଙ୍କୁ 3000 ଟଙ୍କା ମଧ୍ୟ ଭତ୍ତା ଦେବ ମାସିକ, ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମାସିକ ଭତ୍ତା ଦେବ, ଆଉ ବେକାର ଯୁବକ ଯୁବତୀମାନଙ୍କୁ ନିଶ୍ଚିତ ଭାବରେ ଚାକିରି ଦେବ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଚାକିରି ଦିଆ ନଯାଇଛି ତାଙ୍କୁ 3000 ଟଙ୍କା ମାସିକ ବେକାରୀ ଭତ୍ତା ଦେବ। ଏଇଭଳି ଅନେକ ଅନେକ ସୁଯୋଗ ସୃଷ୍ଟି କରିଛି, ଯାହାକି ଅତୀତରେ ଯେଉଁ ସରକାରମାନେ ଅଛନ୍ତି ଦିନକ ପାଇଁ ଲୋକଙ୍କର ଚିନ୍ତାଧାରା, ଲୋକଙ୍କର ଉନ୍ନତି ପାଇଁ କେବେ ଚିନ୍ତା କରିନାହାନ୍ତି। ଆଜି ସେଇଟା ଜନସାଧାରଣ ବୁଝିଲେଣି ଏବଂ ବିଜେଡ଼ି ବିଜେପି ଯେଉଁ ଏକ ହେଇକରି କାମ କରୁଛନ୍ତି, ତାଙ୍କର ଯେଉଁ ଗଠବନ୍ଧନ ହେଇଛି, ଏକଥା ଜନସାଧାରଣ ଭଲ ଭାବରେ ବୁଝିଲେଣି। ମିଛିମିଛିକା ଖାଲି କଳି କରୁଛନ୍ତି, କିନ୍ତୁ ଉପରେ ଉପରେ ଭିତରେ ଭିତରେ ତାଙ୍କର ସଲାସୁତର। ସେମାନେ ଦେଶକୁ ଲୁଟିବେ, ଇଏ ରାଜ୍ୟକୁ ଲୁଟିବେ।
ମୋର ମେନ୍ ମୁଦ୍ଦା ରହିବ ଯେ ଏଠି ମଲ୍ଟି ସ୍ପେଶାଲାଇଜ୍ଡ ହସ୍ପିଟାଲ ହେବା ଦରକାର, ଶିକ୍ଷା କେନ୍ଦ୍ରରେ ଗ୍ରୋଥ୍ ହେବା ଦରକାର, ସ୍କୁଲ୍ସରେ ଟିଚର୍ସ ଆଭେଲେବଲ୍ ସବୁ ଟାଇମ୍ ରହିବେ, ଯେମିତି ଷ୍ଟୁଡେଣ୍ଟମାନଙ୍କୁ ଅଲଗା ସ୍କୁଲକୁ ଟ୍ରାନ୍ସଫର୍ ୟା ସେମାନଙ୍କୁ ନିଜ ଗାଁ ଛାଡ଼ିକିନା ଅଲଗା ଜାଗା ପଢ଼ିବାକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ବହୁତ ହି ଜରୁରୀ। ଏଠି ଯୁବକମାନଙ୍କୁ କେଉଁ ଜାଗାରେ ଚାକିରି ନାହାନ୍ତି। ଆଉ ଆମର ଯେଠି ଜୋରନ୍ଦା, ଆପଣଙ୍କର ଗନ୍ଦିଆ, ଏସବୁ ଜାଗାରେ NAC ଦରକାର। ଆମେ ସ୍ୱଦେଶ ପାଇଁ ଗୋଟେ ବ୍ଲକଟେ ଇଏ କରୁଛୁ, ଡିମାଣ୍ଡ କରୁଛୁ। ଆଉ ଏଇଠି ଆପଣଙ୍କର ଭାପୁରରେ ଗୋଟେ ଆମେ ଆପଣଙ୍କର ଆମର ଇଏ ପାଇଁ ଗୋଟେ ଆଉଟ୍ ଥାନାଟେ ଡିମାଣ୍ଡ କରୁଛୁ, ଆଉ କଙ୍କଡ଼ାହାଡ଼ ପାଇଁ ଗୋଟେ ଆଉଟପୋଷ୍ଟଟେ। ତ ଏସବୁ ମୁଦ୍ଦା ରହିବ। କିନ୍ତୁ ଯେହେତୁ ଆମର ଏତେ ଦିନକର କାମରା ପୂର୍ଣ୍ଣ ହେଇନାହିଁ, ସେ କାମରା ଆଗେ ଆମେ ପୂର୍ଣ୍ଣ କରିବା, ଯେଟା ଆମର ସରକାର ଯେ 25 ବର୍ଷ ଧରିକିନା କରୁଛନ୍, I wash କରିକିନା କାମ କରିକିନା ରଖିଦେଇଛନ୍, ଯେମିତି ନଲ୍ ବନେଇ ଦେଇଛନ୍, ପାଣି ସପ୍ଲାଇ ଆଜି ତକ ଦେଇନାହାନ୍ତି, ସେ ପାଣିରାକୁ ଆଗେ ଆମେ ଘର ଘରକୁ ପହଞ୍ଚେଇବା, ରାସ୍ତାର ଆଗେ ଠିକରେ ରିପେୟାର କରେଇବା, ଯେଠି ମତଲବ ଆପଣଙ୍କ କଚ୍ଚା ରୋଡ଼ ଅଛି ସେଇଟାକୁ ପକ୍କା କରିବା, ଲାଇଟ୍ ଅଛି, ଇଲେକ୍ଟ୍ରିସିଟି ଦିଆହେଇଛି, ଲେକିନ୍ ବଲ୍ବର ଆଜି ତକ ଲାଗୁନାହିଁ, ସେଇଟାରେ ସବୁ ଜିନିଷ ଆମେ କରିକିନା ଆଗକୁ ବଢ଼ିବା।
ସୁନୀଲ ଦାସ, ଜିଲ୍ଲା କଂଗ୍ରେସର ସଭାପତି। ଆପଣଙ୍କ ସାମ୍ନାରେ ଆମର ସାଂସଦ ପ୍ରାର୍ଥୀ ଏବଂ ଚାରୋଟି ବିଧାନସଭା ମଣ୍ଡଳୀର ଆମର ପ୍ରାର୍ଥୀମାନେ ଆସିକି ପହଞ୍ଚିଥିଲେ ଏବଂ ସେମାନେ ଆପଣଙ୍କ ସାମ୍ନାରେ ଯେ ଯେଉଁ ଜିନିଷଟି କହିଲେ ଯେ ଆମେ କଂଗ୍ରେସର ଗ୍ୟାରେଣ୍ଟିକୁ ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ, ସେଥିରେ ବିଶେଷ କରି ମହିଳାମାନଙ୍କୁ, ଯୁବକମାନଙ୍କୁ, ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେବୁ ଏବଂ ପଛୁଆ ବର୍ଗର ଲୋକମାନଙ୍କୁ ପ୍ରଥମେ ପ୍ରାଧାନ୍ୟ ଦେବୁ। ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଆମ କଂଗ୍ରେସ ଆସିଲେ 27% ଆମେ ରିଜର୍ଭେସନରେ ତାଙ୍କୁ ଅଗ୍ରାଧିକାର ଦେବୁ। ଏମିତି ଭିତରେ ସାଧାରଣତଃ ଆମେ ଆଗକୁ ଆଗେଇବୁ ଏବଂ ପ୍ରତ୍ୟେକ ଘର ଘର ପହଞ୍ଚେଇବୁ ଆମ ଗ୍ୟାରେଣ୍ଟି କାର୍ଡ଼କୁ। ବା ଆପଣମାନେ ଦେଖିଛନ୍ତି ଯେ ମାଆମାନଙ୍କ ପାଇଁ ପ୍ରତ୍ୟେକ ଘରକୁ 500 ଟଙ୍କାରେ ଗୋଟିଏ ଆମେ ଗ୍ୟାସ୍ ଦେବୁ, ଯେଉଁଟାକି ବର୍ତ୍ତମାନ 1100, 1150 ଟଙ୍କାରେ ମିଳୁଛି, ଯେଉଁଟାକି କଂଗ୍ରେସ ସମୟରେ 450ରେ ଥିଲା, ବର୍ତ୍ତମାନ 1100 ଟଙ୍କା ହେଲାଣି। ଆମେ 500 ଟଙ୍କାରେ ମାଆମାନଙ୍କୁ ଦେବୁ, ମାଆମାନଙ୍କୁ 2000 ଟଙ୍କା ଲେଖେ ଭତ୍ତା ଦେବୁ, ଯୁବକମାନଙ୍କୁ ତାଙ୍କ ଚାକିରି କରିବା ପର୍ଯ୍ୟନ୍ତ 2000 ଏବଂ ପଛୁଆ ବର୍ଗର ଯୁବକମାନଙ୍କୁ 3000 ଟଙ୍କା। ଏଇଭଳି କେତେକ ମୁଦ୍ଦା ନେଇକି ଆମେ ଲୋକମାନଙ୍କ ପାଖକୁ ଯିବୁ।